ସୁପ୍ରଭାତମ। ଆଜି ଆମେ ପଢ଼ିବା ଘାତାଙ୍କ ଏବଂ ଘାତରାଶି, ଯେଉଁ ବିଷୟ, ଯେଉଁ ସବଜେକ୍ଟଟି ଆମର କ୍ଲାସ୍ 7ର ମ୍ୟାଥ୍ ବହିରେ ଅଛି, ସେ ବିଷୟରେ ଜାଣିବା। ଘାତାଙ୍କ ଏବଂ ଘାତରାଶି କ'ଣ ନା, ଘାତରାଶି ହେଉଛି ଏମିତି ଗୋଟେ ସଂଖ୍ୟାକୁ ଆମେ ଆଧାର ଏବଂ ଘାତରାଶିରେ ଯଦି ପ୍ରକାଶ କରିପାରିବା, ତାହା ହେବ ଗୋଟିଏ ଘାତରାଶି ସଂଖ୍ୟା ବା ଘାତାଙ୍କ ସଂଖ୍ୟା। ତ କେମିତି କରିବା? ଗୋଟିଏ ସଂଖ୍ୟା ଧର ନେବା, ଆମେ ନେଲେ 25 ନେଲେ। ଏ 25 ସଂଖ୍ୟାକୁ ଆମେ କେମିତି ଆଧାର ଏବଂ ଘାତରାଶି ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିବା? ଆଧାର କ'ଣ? ଆଧାର ହେଉଛି ବେସ୍ ଏବଂ ଘାତ କ'ଣ? ତାର ଉପର ସଂଖ୍ୟା। ଫର ଏକ୍ଜାମ୍ପଲ୍ ମୁଁ କହିବି, ଏ ହେଉଛି ଗୋଟିଏ ସଂଖ୍ୟା, ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏବଂ ଏଟାକୁ ଆମେ ଆଧାର ଧରିଲେ ଘାତ କ'ଣ ନା ଏହାର ପାୱାର ଯାହା ଥିବ, 2 ଥାଇପାରେ, 3 ଥାଇପାରେ, 4 ଥାଇପାରେ, ଯାହା ଥାଇପାରେ, ସେ ହେଉଛି ଆଧାର, ଇଏ ହେଉଛି, ସରି, ଇଏ ହେଉଛି ଘାତ, ଇଏ ହେଉଛି ଆଧାର। ତ ଏଇ ରୂପରେ ଆମେ ପ୍ରକାଶ କରିବା। କେମିତି ପ୍ରକାଶ କରିବା? ତ 25କୁ ଆମେ ଏମିତି ଗୋଟେ ସଂଖ୍ୟା ସହିତ ସେଇ ସଂଖ୍ୟା ଦ୍ୱାରା ଗୁଣ କରିବା ଯାହାଦ୍ୱାରା ଆସିବ 25। ଦୁଇଥର ଗୁଣ କରିପାରିବା ବା ଦୁଇରୁ ଅଧିକ ଥର ଗୁଣ କରିପାରିବା। ତ 25କୁ ଆମେ କେଉଁ ସଂଖ୍ୟା ସହିତ କେଉଁ ସଂଖ୍ୟା ଗୁଣ କଲେ 25 ଆସିବ ଜାଣିବେ କେମିତି ନା, ଏହାକୁ ଆମେ ଭାଙ୍ଗି ଭାଙ୍ଗି ଯିବା, ଅର୍ଥାତ୍ ସାନରୁ ମୌଳିକ ସଂଖ୍ୟା ଦ୍ୱାରା ଭାଙ୍ଗିବା ପାଇଁ ଚେଷ୍ଟା କରିବା, ତେଣୁ ଆମକୁ ସୁବିଧା ହେବ। ସାନ ମୌଳିକ ସଂଖ୍ୟା କିଏ? 2, 2 ଦ୍ୱାରା କାଟିବ ନାହିଁ। ତାପରେ 3, 3 ଦ୍ୱାରା କାଟିବ ନାହିଁ। ତାପରେ ଆସିଲା କିଏ? 5, 5 ଦ୍ୱାରା କାଟିବ? ହଁ, କାଟିବ। 5 ନେବା, 5 ପଞ୍ଚା 25। ତ 5 ଗୁଣ 5, ଟୋଟାଲ ସଂଖ୍ୟାଟା ଏମିତି ନେବା। ଯେଉଁ ଯେତେଟା ସଂଖ୍ୟା ଆମର ସମାନ ଥିବ ସବୁ ସଂଖ୍ୟାକୁ ନେବା, ସମାନ ସଂଖ୍ୟା ଗୁଡ଼ିକୁ ନେବା। ଏଠି ବି 5 ଅଛି, ଏଠି ବି 5 ଅଛି। କେତେଟା 5 ଅଛି ନା ଦୁଇଟି 5 ଅଛି। ଏହାର ଅର୍ଥ ହେଉଛି 5 ଗୁଣନ 5 ସମାନ 25। ଆମେ ଏଠି ଏମିତି 25 ଲେଖିପାରିବା ବା ଆଧାର ଏବଂ ଘାତରାଶିରେ ପ୍ରକାଶ କରିବା ଯେହେତୁ, ସେଥିପାଇଁ ଆମେ ଏଠି କ'ଣ ଲେଖିବା ନା ଦୁଇଟା ସମାନ ଅଛି, ଯେତେଟା ସମାନ ଥିବ, ଯେତେଟା ସଂଖ୍ୟା ଥାଉ, 100ଟା ଥାଉ, 1000ଟା ଥାଉ, 2000ଟା ଥାଉ, ଯେତେଟା ସଂଖ୍ୟା ଥାଉ, ଆମେ ଯେତେଟା ସମାନ ଥିବ ସେଇ ଗୋଟିଏ ସଂଖ୍ୟାକୁ ନେବା, 5 ନେବା, ଏବଂ ଯେତେଟା ଥିବ ସେତେଟା ଉପରେ ଲେଖିବା। 2 ଅଛି, ଦୁଇଟା 5 ଅଛି, ସେଥିପାଇଁ ଉପରେ 2 ଲେଖିବ। ଅର୍ଥାତ୍ ଆମେ 25କୁ ଏମିତି ଲେଖିପାରିବା, 5 to the power 2 ବା 5 ସ୍କୋୟାର ବି ଲେଖିପାରିବା। ଏଇଟା ହେଲା ଆଧାର, ଏଇଟା ହେଲା ଘାତ, ଅର୍ଥାତ୍ 25 ଗୋଟିଏ ଘାତ ରାଶି ବିଶିଷ୍ଟ ସଂଖ୍ୟା। ଏମିତି ବି ସଂଖ୍ୟା, ବହୁତ ସଂଖ୍ୟା ଅଛି ଯେଉଁ ସଂଖ୍ୟାକୁ ଆମେ ଆଧାର ଏବଂ ଘାତ ରାଶିରେ ପ୍ରକାଶ କରିପାରିବା ନାହିଁ। ଏକ୍ଜାମ୍ପଲ୍ ନେବି, 32 ନେଲି, ଏହାକୁ ଆମେ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ତ 2ରେ ଭାଙ୍ଗିଯିବ, କେତେ ଆସୁଛି? 16। ପୁଣି 2ରେ ଭାଙ୍ଗିବ 8, ପୁଣି 2ରେ ଭାଙ୍ଗିବ 4, ପୁଣି 2ରେ ଭାଙ୍ଗିବ 2। ଆଚ୍ଛା, ଦେଖିଲେ ହବ ନା ହେବନି? ଏଇଟା ହେଇଯାଉଛି। କାହିଁକିନା ସବୁ ସଂଖ୍ୟା ଆମର ଯେତେଟା ସଂଖ୍ୟା ଦ୍ୱାରା କାଟିବା, 2 ଦ୍ୱାରା କାଟିଲେ ସବୁଟାରେ 2 2 ଆସିଛି, ସବୁ ସେମ୍ ଆସିଛି। ତେଣୁକରି ଆମେ 2 ନେଲେ ଘାତ କେତେ ନେବା? ସରି, ହଁ, ଘାତ କେତେ ନେବା? ଯେତେଟା 2 ପଡ଼ିଛି, କେତେଟା 2 ପଡ଼ିଛି? 1, 2, 3, 4, 5। ହଁ, ଅର୍ଥାତ୍ ଏଇଟା ଯାହା 2 to the power 5 ଯାହା, ଅର୍ଥାତ୍ ଏଠି ଆଧାର ହେଉଛି 2 ଏବଂ ଘାତ ହେଉଛି 5, 2 to the power 5 ଯାହା 32 ସେୟା। ଅର୍ଥାତ୍ 2କୁ ଯଦି ଆମେ 5 ସହିତ 2 ସହିତ ଗୁଣ କରିବା ତାହେଲେ 32 ବାହାରିବ। କାରଣ 32 ଗୋଟେ ଆଧାର ବିଶିଷ୍ଟ ଘାତ ରାଶି ସଂଖ୍ୟା। ତ ଆଉ ଗୋଟେ ଏମିତି ସଂଖ୍ୟା ମୁଁ ନେଲି 40 ନେଲି। 40 ଆମେ ବାହାରିବା ଦେଖିବା, କାଟି ଚାଲିବା, 2 20, 2 10, 2 5, ଆଉ କାଟିବ ନାହିଁ, 5 କାଟି ହେବନି। ତ 5କୁ ଯଦି ଆମେ କାଟିବା ତାହେଲେ ସେଇ 5 ପଡ଼ିବ, 5 5। ଆମେ 2 କେତେ ଥର ଆସିଲା? ସେମ୍ 2 ଆସିଛି, କେତୋଟି? 3ଟା ଆସିଛି, ତାହେଲେ 2ର ପାୱାର 3, ବାକି ରହିଯାଉଛି କି 5। ସବୁଟା ଯଦି ସମାନ ଆସିଥାନ୍ତା ତାହେଲେ ଆମର ହେଇଥାନ୍ତା 40 ଗୋଟିଏ ଘାତ, ଗୋଟେ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ ହେଇଥାନ୍ତା। ଯେହେତୁ ଏଠି ଅଲଗା ସଂଖ୍ୟା ଆସିଯାଉଛି, ତେଣୁ ଏଟା 40ଟା ହୋଇପାରିବ ନାହିଁ, ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ ହୋଇପାରିବ ନାହିଁ। ଏଠି ହେଇଥାନ୍ତା କେତେ ଥର କୋଉଠି ହେଇଥାନ୍ତା? ଯଦି 5 ଏଠି ଫର ଏକ୍ଜାମ୍ପଲ୍ ଏଠି 5 ଆସିଥାନ୍ତା, ପୁଣି ଏଠି 5 ଆସିଥାନ୍ତା, ଅର୍ଥାତ୍ ଦୁଇଟା ତିନିଥର ଆସିଛି, 5ଟା ବି ତିନିଥର ଆସିଥାନ୍ତା, ତାହେଲେ ଏଠି ଆମର ଘାତ ରାଶି ବିଶିଷ୍ଟ ହେଇପାରିଥାନ୍ତା। କିନ୍ତୁ ଏଠି ଯେହେତୁ ଗୋଟିଏ ଆସୁଛି, ୟା ସହିତ ଆମର ଇକ୍ୱାଲ୍ ହେଉନାହିଁ, 2 ସହିତ ଆମର ଇକ୍ୱାଲ୍ ହେଉନାହିଁ 5, ସେଥିପାଇଁ 40ଟା ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶି ହେଇପାରିବ ନାହିଁ। ଏବେ ଜାଣିବା ଯେ ଆଧାର ଓ ଘାତ ରାଶିରେ ଆମର ଘାତାଙ୍କ ଏବଂ ଘାତ ରାଶିରେ ଗୁଣନ ଏବଂ ହରଣ ହୁଏ। ଗୁଣନ ଏବଂ ହରଣ କ'ଣ? ଫର ଏକ୍ଜାମ୍ପଲ୍ ମୁଁ ନେଲି ଏ ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏର ପାୱାର ହେଉଛି 5 ନେଲି ଏବଂ ପୁଣି ସେ ଏ ନେଲି, ଏର ପାୱାର ନେଲି 6। ଏହାକୁ ଆମେ ଗୁଣନ କରିବା। ତ ଏଠି ନିୟମ ଗୁଣନ ଚାଲିଛି। ଦେଖ, ଏଠି ବି ମୁଁ ଆଧାର ଏ ନେଇଛି, ଏଠି ବି ଆଧାର ଏ ନେଇଛି, ଅର୍ଥାତ୍ ଦୁଇଟି ଘାତରାଶି ବିଶିଷ୍ଟ ସଂଖ୍ୟାରେ ଆଧାର ସଂଖ୍ୟା ଆମର ସମାନ ରହୁଛି। ଯେତେବେଳେ ସମ ଆଧାର ଥିବ ସେତେବେଳେ ତାର ନିୟମ ହେଉଛି, ସମ ଆଧାର ଥିଲାବେଳେ ଗୁଣନ ବେଳେ କ'ଣ କରିବ ନା ଆଧାର ଯେଉଁ ଏ ଅଛି ଏକୁ ଏ ବସେଇବ ଏବଂ ଘାତ ଗୁଡ଼ିକ ଦୁଇଟାକୁ ଯୋଗ କରିବ। ଏଟା ଗୁଣନ କ୍ଷେତ୍ରରେ ଦୁଇଟା ଯୋଗ କରିବ। 5 plus 6 equal to a to the power 11 ହେଇଯିବ। ତ ଏ ଜାଗାରେ ଆମେ ଯେକୌଣସି ଗୋଟେ ସଂଖ୍ୟା ନେଇପାରିବା, ସମାନ ନେବା। ଏର ମାନ 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, ଏଟସେଟ୍ରା। ଯେକୌଣସି ଆମେ ଗୋଟିଏ ଡିଜିଟ୍ ନେଇପାରିବା। ସେ 1 ଡିଜିଟ୍ ନେଇପାରିବା, 2 ଡିଜିଟ୍ ନେଇପାରିବା, 3 ଡିଜିଟ୍ ନେଇପାରିବା, ଯେକୌଣସି ଡିଜିଟ୍ ନେଇପାରିବା। ଏର ମାନ ମୁଁ ନେଲି 5 ନେଲି, 5 to the power 5 into ଏଠି 5 ନେଇଛି ମାନେ ଏଠି 5 ନେଲି, ଦୁଇଟା ଏ ଅଛି ନାଇଁ? ତାହେଲେ ଏଠି 5 ନେଲି, 5 to the power 5 is equal to ଏଟା 6 ଅଛି, 6 is equal to କ'ଣ କରିବା ନା 5କୁ 5 ଲେଖିଲେ, 5କୁ 5 ଲେଖିଲେ, ତାପରେ କ'ଣ କରିବା ନା 5 ଆଉ 6 ତାହେଲେ ପ୍ଲସ୍ ହେଇଯିବ, ଇଣ୍ଟୁ କ୍ଷେତ୍ରରେ ପ୍ଲସ୍ ହେଇଯିବ, ତାହେଲେ 5 plus 6 is equal to 5 to the power 11। ତାହେଲେ ସମ ଆଧାର ବିଶିଷ୍ଟ କ୍ଷେତ୍ର, ସମ ଆଧାର ବେଳେ ଯେତେବେଳେ ଆମେ ଗୁଣନ କରିବା ସେତେବେଳେ କ'ଣ ହେଇଯିବ ନା ଘାତ ଗୁଡ଼ିକ ଦୁଇଟି ଯୋଗ ହେଇଯିବ, ଯେତେବେଳେ ଆଧାର ସମାନ ଥିବ। ଏବଂ ସେଇ ଆଧାର ସମାନ ଥିବ, ଯେତେବେଳେ ଆମେ ହରଣ କରିବା, a to the power 6 Haran a to the power 5, ଯେତେବେଳେ ହରଣ କରୁଛେ ସେତେବେଳେ ସେଇ ଆଧାର ସେମ୍, ସେତେବେଳେ ଆଧାର ସେମ୍ ରହିବ, ଏ ରହିବ ଏବଂ ଘାତ ଦୁଇଟା କ'ଣ ହେଇଯିବ ନା ବିୟୋଗ ହେଇଯିବ। 6 ଅଛି, minus 5 equal to a to the power 1। ଏମିତି ଏର ମାନେ ଯେକୌଣସି ଆମେ ନେଇପାରିବା, ସେମିତି କିଛି ଅସୁବିଧା ନାହିଁ। ହଁ, ଯଦି ହେଇଥିବ ଏଠି ତୁମ ମନ କ୍ୱେଶ୍ଚନ୍ ଆସିଥିବ, 5 6 ହେଲା, ଯଦି ଏଠି 5 6 ସେଠି କ'ଣ କରିବା? କିଛି ଅସୁବିଧା ନାହିଁ। ଏଠି ଆମେ ସେ ଏ କୁ ବସିବେ, 5 minus 6 equal to a to the power minus 1। ଆମେ ମାଇନସ୍ 1କୁ ଏମିତି ବି ଲେଖିପାରିବା, ଯେତେବେଳେ ମାଇନସ୍ ଏଠି ଥିବ, ମାଇନସ୍ ଉଠିବ ମାନେ ଆମେ ଏମିତି ଲେଖିପାରିବା a to the power 1 by 1, ବା ଏମିତି ଲେଖିପାରିବା 1 by a, ଏମିତି ଆମେ ଲେଖିପାରିବା। ଏସବୁ ବିଷୟରେ ଅଧିକ ଆମେ ଜାଣିବା, କ୍ଲାସ୍ ଭିତରେ ଜାଣିବା ଆଉ ଉପର କ୍ଲାସ୍ ଗଲେ ଜାଣିପାରିବା। କିନ୍ତୁ ଏବେ ଲେଖିଲେ ଏବେ କେବଳ ମାଇନସ୍ ଆସିବନି। ଯଦି ମାଇନସ୍ ଆସେ ତାହେଲେ ଏମିତି ଲେଖିପାରିବା 1 a to the power minus 1 ଲେଖିପାରିବା, କାହିଁକିନା ସାନରୁ ବଡ଼ ବିୟୋଗ ହେଉଛି ମାନେ ମାଇନସ୍ ମାଧ୍ୟମରେ ଆସିବ। ତାପରେ ଆସିବା, ଯଦି ସମାନ ଆଧାର ଦେଇନଥିବ, କେବଳ ଘାତ ସମାନ ଦେଇଥିବ, ସେତେବେଳେ ଗୁଣନ କ୍ଷେତ୍ରରେ କ'ଣ ହେବ ବା ହରଣ କ୍ଷେତ୍ରରେ କ'ଣ ହେବ ଦେଖିବା। A to the power x into b to the power x। ଏର ଅର୍ଥ ହେଉଛି ଏଠି ବି x ନେଇଛି, ଏଠି ବି x ନେଇଛି, ଦୁଇଟାର ଆଧାର ମୁଁ ସରି ଘାତ ମୁଁ ସମାନ ନେଇଛି, କିନ୍ତୁ ଆଧାର ଦୁଇଟା ଦେଖ ଚେଞ୍ଜ ଅଛି, ଏଠି ଅଛି ସେଠି ବି ଅଛି, ଅର୍ଥାତ୍ ୟାର ମାନ ଗୋଟେ ଅଲଗା ନେବ, ୟାର ମାନ ଗୋଟେ ଅଲଗା ନେବ, କିନ୍ତୁ ଘାତ ଦୁଇଟାର ମାନ ସମାନ ହେବ। ସେତେବେଳେ କ'ଣ କରିବା ନା ଏ ଆଉ ବିଟା ଗୁଣେଇବେ ଏବଂ ଆଧାର ଯାହା ଥିଲା ସେୟା ସେମ୍ ଅଛି। କେମିତି ଏଟା ଫର ଏକ୍ଜାମ୍ପଲ୍ ନେବା, ଏର ମାନ ନେଲି ମୁଁ 3, ବିର ମାନ ନେଲି 4 ଏବଂ ଏକ୍ସର ମାନ ନେଲି 5। କେମିତି ସମାଧାନ ହେଉଛି ଦେଖିବା। ଏର ମାନ କେତେ? 3, 3 ଟୁ the power କେତେ ଅଛି? ଏକ୍ସ ମାନ 5, 5 ଇଣ୍ଟୁ ବିର ମାନ 4, 4 ଟୁ the power 5। ଆମର ଦେଖ ଆଧାର ସମାନ ଅଛି, କେବଳ ଘାତ ଚେଞ୍ଜ ଅଛି। ବର୍ତ୍ତମାନ ଘାତକୁ କ'ଣ, ଆଧାରକୁ କ'ଣ କରିବାକୁ ପଡ଼ିବ ନା ଆଧାର ଦୁଇଟାକୁ ଗୁଣନ କରିଦେବା। ତେଣୁ 4 ଆଉ 3 ଗୁଣନ କରିଦେବା 12, 5 5 ଦୁଇଟା ଆଧାର ସମାନ, ସରି ଘାତ ଦୁଇଟା ସମାନ ଅଛି। ଯଦି ଘାତ ଦୁଇଟା ସମାନ ଥିବ ସେ 5କୁ 5 ବସିବ। ଅର୍ଥାତ୍ ଆମେ ପ୍ରମାଣ କରିବା ଯେ 3କୁ ଆମେ 5 ଥର ଗୁଣନ କରିବା ଏବଂ 4କୁ 5 ଥର ଗୁଣନ କରିବା, ଦୁଇଟା ଗୁଣନ କଲା ପରେ ଯାହା ବାହାରିବ 12କୁ 5 ଥର ଗୁଣନ କଲେ ମଧ୍ୟ ସେଇଆ ବାହାରିବ। କେମିତି ପ୍ରମାଣ କରିବା? 3କୁ 5 ଥର ଗୁଣନ କରିବା, କେତେ ଆସିବ? 3 3 3 3 9, 9 3 27, 27 3 81, 81 3 243। ତାର 5କୁ ପୁଣି 4କୁ 5 ଥର ଗୁଣନ କରିବା। 3କୁ ଆମେ 5 ଥର ଗୁଣନ କଲେ ଆସିଲା 243 ଏବଂ 4କୁ ଆମେ 5 ଥର ଗୁଣନ କଲେ ଆସିଲା 1024। ଏବଂ 1024 ଏବଂ 243କୁ ଆମେ ଯଦି ଗୁଣନ କରିବା, ଉଭୟ ପଟେ ଆସିବ କେତେ? ଯେଉଁ ସଂଖ୍ୟାଟା ଆସୁଛି 1 10 ଶତ ହଜାର ଲକ୍ଷ 2,48,825 ଆସୁଛି। ଯାହା ଆନ୍ସର୍ ଆସିଲା, ଯଦି 12କୁ ଆମେ 5 ଥର ଗୁଣନ କରିବା, ଆନ୍ସର୍ ମଧ୍ୟ ସେ ଆସିବ। ତୁମର ଯଦି ବଡ଼ ସଂଖ୍ୟା ଡାଉଟ୍ ଆସୁଥିବ ଯେ ଠିକ୍ ହେଲା ନା ହେଲା ନା ଭୁଲ ହେଲା, ସେଟା ପାଇଁ ଡାଉଟ୍ ଆସୁଥିବ ନାଇଁ? ତ ଛୋଟ ସଂଖ୍ୟା ନେବା ତମେ ଜାଣିପାରିବେ, ଛୋଟ ଆପଣ ଜାଣିପାରିବେ। ତ ଏଥର ଏର ମାନ ନେଲି 2ର ଘାତ 2 ନେଲି, ପୁଣି 3 ଘାତ 2 ନେଲି, ଆସିଲା କେତେ? 3 ଦୁନେ 6। ଆଧାର ଯଦି ସରି ଘାତ ଯଦି 2 ଥିବ ସେମ୍ ଅଛି, ସେମ୍ ରହିଲା। ଏହାର ଅର୍ଥ କ'ଣ ନା 6କୁ ଆମେ 2 ଥର ଗୁଣନ କରିବା, କେତେ ଆସିବ? 36 ଆସିବ। 6ର ଘାତ 2 ମାନେ ହେଉଛି 6ର ସ୍କୋୟାର, 6ର ସ୍କୋୟାର ହେଉଛି 36 ଆସିଲା। ତ 2ର ଘାତ 2 ଏର ଅର୍ଥ କ'ଣ? 2 ଦୁନେ 4, 3 ଘାତ 2 ଏର ଅର୍ଥ କ'ଣ? 3 3 9, ତାହେଲେ 9 4 36, ସମାନ ଆସିଲା। ୟା ସହିତ ସମାନ ଆସିଲା।
ତାହେଲେ ପ୍ରମାଣ ହେଲା ଯେ ଯଦି ଯେତେବେଳେ ଗୁଣନ କରିଦେବା, ଯଦି ଆଧାର ଆମର ସମାନ ନଥିବ ଏବଂ ଘାତ ସମାନ ଥିବ, ସେତେବେଳେ କ'ଣ କରିବା ନା ଆଧାର ଦୁଇଟା ଗୁଣନ କରି ବସିଦେବା ଏବଂ ଘାତ ଦୁଇଟା ଯେଉଁ ଥିବ ସମାନ, ତାକୁ ଇକ୍ୱାଲ୍ ଅଛି ଗୋଟିଏ କମନ୍ ନେଇଯିବା। ଦେନ୍ ଆସିଯିବ ଆମର ଆନ୍ସର୍ ଠିକ୍ ଆସିବ। ଏଇଟା ଥିଲା ଯଦି ସମ ଆଧାର ନଥିବ, ସମ ଆଧାର ଯଦି ନଥିବ, ତାହେଲେ ଆମେ କେମିତି ଗୁଣନ କରିବା। ଏବଂ ସେଇଭଳିଆ ପରିସ୍ଥିତିରେ ଯଦି ସମ ଆଧାର ନଥିବ ଏବଂ ଘାତ ସମାନ ଥିବ, ସେତେବେଳେ ହରଣ ପ୍ରକ୍ରିୟାରେ କ'ଣ କରାଯାଉଛି ଦେଖିବା। ଏର ଘାତ x ହରଣ ବିର ଘାତ x। ସେଠି କ'ଣ କରିବା ନା ଏ ବି ଲେଖିଲେ, ସେ ବି ଲେଖିଲେ, ଏ ବି ନାହିଁ, ସରି, ଏ ବାଇ ବି, ଏ ବାଇ ବି ଲେଖିବା ଏବଂ ୟାର ଘାତ କେତେ ଅଛି? ଏକ୍ସ ଅଛି, ଏକ୍ସ। ସେଟାକୁ ଆମେ ପ୍ରମାଣ କରିବା। ଏର ମାନ ଆମେ ନେଇବା 2 ନେବା, ବିର ମାନ ନେବା 6 ନେବା ଏବଂ ଏକ୍ସର ଘାତ ନେବା 3 ନେବା। ଦେଖିବା କ'ଣ ହେଉଛି। ବର୍ତ୍ତମାନ ନେଲି ମୁଁ ଏର ଘାତ କେତେ? 2, ଏକ୍ସର ଘାତ କେତେ ଅଛି? 3 ଅଛି, ହରଣ ବିର ମାନ କେତେ ଅଛି? 4, ଏକ୍ସର ଘାତ କେତେ ଅଛି? 3। ମୁଁ ଏହାକୁ କ'ଣ କଲି ନା ଏଭଳି ଲେଖିଲି। ତ ଏହାକୁ ପୁଣି ଏଭଳି ଏଠି ଡାହାଣ ପଟେ ଯେଉଁ ଲେଖାଯାଇଛି, ସେଭଳିଆ ଫର୍ମରେ ଆମେ ପରିଣତ କରିବା। କ'ଣ ନା 2ର ଘାତ ଅଛି କେତେ? 3 ଓ 4 ଘାତ ଅଛି 3। ଆଧାର ଅସମାନ ଅଛି, ଘାତ ସମାନ ଅଛି। ଏ ବି କ'ଣ ଲେଖିବା? ଏ କେତେ ଅଛି? 2, ବି କେତେ ଅଛି? 4, ଉପରେ ଅଛି କେତେ? ଏକ୍ସ, ଅର୍ଥାତ୍ 3 ଅଛି। ଅର୍ଥାତ୍ ପ୍ରମାଣ କରିବା, ଏପଟ ଯାହା ବାହାରୁଛି ସେପଟ ସେୟା ବାହାରିବ। ହରଣ ଲେଖିବା। 2ର ଘାତ 3 ଅର୍ଥ କେତେ? 2 3 4, 4 2 8, 8 ହରଣ 4 ଘାତ 3 କେତେ ହେଇଯିବ? 4 16, 16 64। କାଟିବା, 8 କେ 8, 8 ସାତ 64, ଅର୍ଥାତ୍ ଆସିଲା 1/8 ଆସିଲା। ଲେଫ୍ଟ ସାଇଡ଼୍ ଆସିଲା 1/8। ବର୍ତ୍ତମାନ ଦେଖିବା ରାଇଟ୍ ସାଇଡ଼୍ କ'ଣ ଆସୁଛି। 2ର ଘାତ ଅଛି କେତେ? 4 ଅଛି। ଆମେ ଏଠି ବନ୍ଧନୀ କାମ କରିବା। ବନ୍ଧନୀ କାଟିଦେଲେ 1 2, ଅର୍ଥାତ୍ 1/2ର ଘାତ କେତେ ଅଛି? 3। ତାହେଲେ 1/2କୁ ଆମେ 3 ଥର ଗୁଣ କରିବା। 1/2 into 1/2 into 1/2। 1କୁ ଆମେ ଯେତେ ଥର ଗୁଣ କଲେ ସେଇ 1 ଆସିବ ଏବଂ 2କୁ ଆମେ 3 ଥର ଗୁଣ କରିବା, କେତେ ଆସିବ? 2 4, 4 2 8, ସେମ୍ ଆସିଲା। ଏପଟ ଏଠି 1/8, ଏଠି 1/8, ସେମ୍ ଆସିଲା। ତାହେଲେ ଆମେ ଏଇଭଳିଆ ଯଦି ଫର୍ମ ଲେଖା ହେଇଥିବ, ଏପଟ ଏଭଳି ବି ଆମେ ଲେଖିପାରିବା, ଯାହାଦ୍ୱାରା ଆମକୁ ସହଜ ହେବ ଗୁଣ କରିବା ପାଇଁ ବା ହରଣ କରିବା ପାଇଁ ଆମକୁ ସହଜ ହେବ। ଜାଣିଲେ ତ? ଆଉ ଆଧାର ଘାତରାଶି ବିଷୟରେ ଯଦି କିଛି ଡାଉଟ୍ ଥାଏ, ତାହେଲେ ପିଲାମାନେ ମୋ ନମ୍ବରରେ ପଚାରିପାରିବେ। ନମ୍ବରଟା ତଳେ ଦିଆଯିବ, ସେଠି ଆପଣ ପଚାରିପାରିବେ। ଏବଂ ଆଜି ଆମେ କିଛି ହୋମୱାର୍କ ଦେବା।
ଅଫ୍ କରିବି?
ପଜ୍ କରନ୍ତୁ।
ବନ୍ଦ ହେଇଯିବ ନା?
ହଁ, ଘର କାମ। ଘର କାମ କ'ଣ ଦେଇଛି ନା 1 ନମ୍ବର ଦିଆଯାଇଛି, 1, 2, 3, 4, 5, 6, 7ଟି ପ୍ରଶ୍ନ ଦିଆଯାଇଛି। ଏଇଟା କିଛି ହଁ, ଏଟା ହେଉଛି ଘାତ 5, ଏଟା ହେଉଛି 4। ତ ଏଇ ଯେଉଁ 7ଟି ପ୍ରଶ୍ନ ଦିଆଯାଇଛି, ଏହାକୁ ତୁମେମାନେ ଏକ ଆଧାର ବିଶିଷ୍ଟ ଘାତରାଶି ପ୍ରକାଶ କରିବା ପାଇଁ ଚେଷ୍ଟା କରିବ। ସବୁଟା କରିବ, ଏକ ଆଧାର ବିଶିଷ୍ଟ ଘାତରାଶି ପ୍ରକାଶ କରିବ। ଏଇଟା କରିବ ଏବଂ କରିସାରିଲା ପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ପ୍ରାମାଣିକ ରୂପ କ'ଣ, ସେ ବିଷୟରେ ଜାଣିବା। ଆଜିକା ପାଇଁ ଏତିକି, ଧନ୍ୟବାଦ।
ବନ୍ଦ କରିଦେବି।